କେତେ ପଣସ ହେଇଛି ଏଇଠି ଦେଖନ୍ତୁ ପାଖରେ। ସେପଟେ ଆମର ବାଲେଶ୍ୱରରେ ଏତେ ଗରମ, ମୁଁ ଗାଁକୁ ଆସିଛି ବୁଲିବା ପାଇଁ ମୋ ମାମୁଁ ଘରକୁ। ଏଠି ଦେଖନ୍ତୁ କେତେ ପଣସ ପୁରା ପାଖରେ ହେଇଛି। ପଣସ ନେବେ, ଇଞ୍ଚଡ଼ କରିକି ଖାଇବେ, ପାଚିଲେ ଖାଇବେ। କଲରା, ଏଇଠି କଲରା ଗଛ ହେଇଛି, ପୁରା ଦେଶୀ କଲରା ହେଇଛି। କେତେ କଲରା ଧରିଛି, କେତେ କଲରା ହେଇଛି। ଏଇ ବାଡ଼ିରେ ବି କେତେ ଶାଗ, ଶାଗ, ଲଙ୍କା। ସେଠି ଗୋଟେ ଇଞ୍ଚଡ଼ ହେଇଛି, ଏଇଠି ଖାଲି ଇଞ୍ଚଡ଼, ଇଞ୍ଚଡ଼ ପଣସ ପୁରା ଭର୍ତ୍ତି। ଆମର ତ ଏପଟେ ଇଞ୍ଚଡ଼। ଲଙ୍କା ହେଇଛି, ଲଙ୍କା ହେଇଛି, ଲଙ୍କା ଗଛରେ ଲଙ୍କା ଧରିନି। ଏଇଠି ଲଙ୍କା ହେଇଛି, ତାର ଭିଟାମିନ୍ ସର୍ଟ ଅଛି, ଦେଶୀ ଲଙ୍କା ନା। ବିଲାତି ଧରିଛି। ଶାଗ କେତେ ପ୍ରକାର ହେଇଛି। ଏତେ ଗରମ କରୁଛି ଯେ ଏମାନେ ଆସିକି ଏଇଠି ବସି ହେଇଛନ୍ତି। ଦେଖ, ଇଏ ହେଲା ମୋ ମାଇଁ। କେତେ ଗରମ?
ବଡ଼ ଗରମ।
ଗରମ ବହୁତ। ଆଉ ଜଣଙ୍କୁ ଏଇ ଦେଖ, ଏତେ ଗରମ ଏଇଠି ବସିଛନ୍ତି। ଇଏ ହେଲା ଗୋଟେ ବଡ଼ ଭଉଣୀ। ଗରମ କେମିତି ଲାଗୁଛି ତମର ସେପଟେ ବେଶୀ ନା ଏପଟେ ବେଶୀ?
ଏପଟେ ବେଶୀ ଗରମ ଲାଗୁଛି।
ଫ୍ୟାନ୍ ଚାଲିଛି, ଫ୍ୟାନ୍ ତାର ଆପେ ଆପେ ଘୁରୁଛି, ତାର ପବନ ଦଉଛି, ଲୋକ କେହି ନାହାନ୍ତି, ଫ୍ୟାନ୍ ଆପେ ବୁଲୁଛି। ଆଉ ଜଣେ ରେଡି ହବାର ବ୍ୟସ୍ତ।
କିଏ ଜାଣେ?
କିଆଡ଼େ ଯିବୁ କି ଏତେ ରେଡି?
ଟେଣ୍ଟ ବାଲା।
କାଠ ହାଣି ହାଣି ଥକିଗଲେ, ଏବେ ସେ ବୁଲିତେ ଯିବେ। ବହୁତ ଗରମ। ଦୁଇଟା ହେଇ ଇଞ୍ଚଡ଼ କଟା ହେଇଛି, ଆମେ ଘରକୁ ଗଲେ ନେଇକି ଯିବା। ଆମ୍ବ ନାହିଁ କିନ୍ତୁ ଏପଟେ। ଏପଟେ ଅଛି ନା। କୁକୁଡ଼ା, କୁକୁଡ଼ା ଆସିଲା ଏଇଠି। ଏଟା ଲଢ଼େଇ ପାଇଁ ବୋଧେ ନା ବନ୍ଧା ହେଇଛି ସେଥିପାଇଁ। ଆମେ କାଲି ଘରକୁ ଯିବା, ଇଞ୍ଚଡ଼ ରାନ୍ଧିବା, ଖାଇବା। କେମିତି ଲାଗିବ ମୁଁ ଜଣେଇମି ଆପଣଙ୍କୁ। ଗଛର କାଟା ହେଇଛି, ତା କ୍ଷୀର ବାହାରିବା ପାଇଁ ଏଠି ରଖାହେଇଛି। ବାଏ।